ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ଲକ୍ଷ୍ମୀଧର ସାର୍ଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣାଇବି, କାରଣ ତାଙ୍କ ପାଇଁ ମୁଁ ଆଜି 341 ର୍ୟାଙ୍କ ରଖି ଅଲ୍ ଓଡ଼ିଶାରେ ସିଟି କ୍ୱାଲିଫାଏ ହେଇଛି ଏବଂ ମୋ ବାପା ମାଆଙ୍କର ଶ୍ରେୟ ମଧ୍ୟ ବହୁତ ଅଛି। ମୁଁ ଏଇ ଭିଡ଼ିଓ ଜରିଆରେ ମୁଁ ମୋର ସିଲାବସ୍ କଭରେଜ୍ କେମିତି କେମିତି ପଢ଼ୁଥିଲି, କେମିତି ଟାଇମ୍ ଟେକେନ୍ କେମିତି କରୁଥିଲି, ପ୍ରତ୍ୟେକଟି ମୁଁ ଅବଗତ କରାଉଛି। ପ୍ରଥମେ ମୁଁ ସିଲାବସ୍କୁ ମୋ ଷ୍ଟଡ଼ି ରୁମ୍ରେ ଚାର୍ଟ ମାଧ୍ୟମରେ ତାକୁ ଲେଖି ଚିପକେଇଥିଲି ଏବଂ ପ୍ରତ୍ୟେକ ଦିନ ରୁଟିନ୍ ମାଧ୍ୟମରେ ସେଲ୍ଫ ଷ୍ଟଡ଼ି ଏବଂ ପ୍ରତିଟି କ୍ଲାସ୍କୁ theory class, mock test attend କରୁଥିଲି। ମକ୍ ଟେଷ୍ଟ ଦ୍ୱାରା ପ୍ରଡ଼କ୍ଟିଭିଟି ବଢ଼ୁଥିଲା ଏବଂ ବହୁତ ଦିନ, ବହୁତ ସମୟ ମନେ ରହିଯାଉଥିଲା। ସେଲ୍ଫ ଷ୍ଟଡ଼ି କମ୍ ସମୟ, ସେଲ୍ଫ ଷ୍ଟଡ଼ି ମୁଁ ପ୍ରାୟତଃ 2 ଘଣ୍ଟା, 2 ଘଣ୍ଟା ସମଥିଙ୍ଗ କରୁଥିଲି। 2 ଘଣ୍ଟାରୁ 2 ଘଣ୍ଟା 2.5 ଘଣ୍ଟା ଏମିତି କରୁଥିଲି। ତେଣୁ ଆଜି ଏଇ ଶ୍ରେୟ ଲକ୍ଷ୍ମୀଧର ସାର୍ଙ୍କ ପାଇଁ। ତେଣୁ ମୁଁ ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ କହୁଛି, ଲକ୍ଷ୍ମୀଧର ସାର୍ଙ୍କର ପ୍ରତ୍ୟେକଟି କ୍ଲାସ୍, ମକ୍ ଟେଷ୍ଟକୁ ଆଟେଣ୍ଡ କରନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ ସାର୍।